କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ତାଙ୍କ ସ୍ୱାମୀ ନିରଞ୍ଜନ ପାତ୍ରଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନିରଞ୍ଜନ ବଉଳା ଫାଣ୍ଡିର ଗ୍ରାମରକ୍ଷୀ ଥିବାବେଳେ ତାଙ୍କ ସ୍ତ୍ରୀ ରମ୍ଭା ପାତ୍ର ପୂର୍ବରୁ କେ ବାଲିପାଳ ପଞ୍ଚାୟତର ସରପଞ୍ଚ ଥିଲେ। ମଙ୍ଗଳବାର ରାତିରୁ କେହି ଦୁର୍ବୃତ୍ତ ହତ୍ୟା କରି ଘର ପାଖ କୂଅରେ ପକାଇ ଦେଇଥିଲେ। ପୂର୍ବତନ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ମୟୂରନଚା ଗାଁରେ ରହୁଥିଲେ। ବୁଧବାର ଗାଁ ଲୋକେ ଯାଇଥିବା ବେଳେ ଘରେ କେହି ଲୋକ ନଥିଲେ। ଗ୍ରାମରକ୍ଷୀଙ୍କ ନାଁ ଧରି ଡାକିଥିଲେ ବି କେହି ଶୁଣିନଥିବାରୁ କବାଟ ଖୋଲି ବାଡ଼ି ଭିତରକୁ ଯାଇଥିଲେ। ବାଡ଼ି ଭିତରେ ରକ୍ତ ପଡ଼ିଥିବାର ଦେଖିବା ସହିତ କୂଅରେ ରମ୍ଭାମଣିଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରେ ଦୁଇଟି ଯାକ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ନିରଞ୍ଜନଙ୍କ ପୁତୁରା ସୋସୋ ଥାନାରେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ପୋଲିସ ଶବକୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଚଳାଇଛି। ଏଯାଏଁ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରା, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଆଜ୍ଞା ନାରାୟଣ ପାତ୍ର, ଘର ପଡ଼ିଆରପଲ୍ଲୀ, ଥାନା ସୋସୋ।
ଆପଣଙ୍କର ଯେଉଁ ମୃତ ଦୁଇ ଜଣ ମୃତ ହେଇଛନ୍ତି, ମର୍ଡ଼ର ହେଇଛନ୍ତି, କ'ଣ ହେବେ ତାଙ୍କର?
ସେ ଆଜ୍ଞା ଦାଦା ଖୁଡ଼ି।
କ'ଣ ଘଟଣା ଘଟିଥିଲା କ'ଣ?
ଘଟଣା ତ କିଛି ଦିନ ପୂର୍ବରୁ ତାଙ୍କର ସେ ଜମିବାଡ଼ି କେସ୍ ଘଟଣା ଝଗଡ଼ା ହେଇଥିଲା। ତାହା ତ ଆମେ ଜାଣିନଥିଲୁ, କାହିଁକିନା ଆମେ ଯେହେତୁ 7-8 କିଲୋମିଟର ଦୂରରେ ରହୁଛୁ, ସେ ବିଷୟରେ କିଛି ଜାଣିନୁ। କିନ୍ତୁ ଗତକାଲି ସନ୍ଧ୍ୟା 5ଟା ଖଣ୍ଡ ଟାଇମ୍ରେ ସେଠିକାର ଲୋକ ଆମକୁ ଫଟୋ ଆଣିକି ଦେଖାଇଲେ ଯେ କହିଲେ ଏଇ ଅବସ୍ଥାରେ ପଡ଼ିଛନ୍ତି ଆଉ ହୁଏତ ହତ୍ୟା ହେଇପାରେ ଆଉ ରକ୍ତାକ୍ତ କିନ୍ତୁ ଅଛି, କିନ୍ତୁ ଜଣ ନିଖୋଜ ଅଛନ୍ତି, ଜଣେ ନାହାନ୍ତି। ତେଣୁ ଆମେ ସେଟାକୁ ତଦନ୍ତ କରିକି ଆମେ ଯିବା ଦେଖିଲା ବେଳକୁ ଯାଇକି ପହଞ୍ଚିନୁ। ଯେତେବେଳେ ଆମେ ସନ୍ଧ୍ୟା 7ଟା ଖଣ୍ଡ ଟାଇମ୍ରେ ଆମେ ପହଞ୍ଚିନୁ, ଗାଡ଼ି ଫାଡ଼ି ଠିକ୍ କରିକି, ଏ ଦୁଇ ଜଣଙ୍କ ଶବ ଭାସୁଛି। ସେଠିକାର ଲୋକଙ୍କୁ ପଚାରିନୁ, ସେ କହିଲେ ଆମେ କିଛି କହିପାରିବୁନି। ପାଖଆଖ ଲୋକଙ୍କୁ ବି ପଚାରିନୁ, ଚିକ୍ ଫିକ୍ କିଛି ଶୁଭିଥିଲା କି ଚିତ୍କାର ଫିତ୍କାର, କହିଲେ ନା ଆମେ ଜାଣିନୁ। ତେଣୁ ଆମେ ସେ ଜାଣିଛୁ ଯେ ମର୍ଡ଼ର ହେଇଛି, ଜିନିଷଟା ହଣା ହେଇଛି, ହଣା ଦାଗରେ ତ ପର୍ଯ୍ୟନ୍ତ ଅଛି। ଆମେ ଜାଣିଛୁ ମର୍ଡ଼ର ଅଛି, ମର୍ଡ଼ର ହେଇଛି। ଆଉ ପୂର୍ବତନ ଶତ୍ରୁତା ଥାଉ କି ରାଜନୈତିକ ଶତ୍ରୁତା ଥାଉ, ଏଇ ବିଷୟରେ ସବୁ ମୋର ଜାଣିବାର ଅଛି। ମୋର ଏତିକି କହିବାର ଅଛି ଯେ ସେମାନେ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ।
ଯେ ଆପଣ ହତ୍ୟାକାଣ୍ଡ କେତେ ଘଣ୍ଟା ପରେ ଜାଣିଲେ ଯେ ଏମିତି ହତ୍ୟାକାଣ୍ଡ ହେଇଛି ଆପଣଙ୍କର ଦାଦା ଖୁଡ଼ିକୁ?
ଆମ ଦାଦା ଖୁଡ଼ିକୁ ସନ୍ଧ୍ୟା 5ଟା ବେଳେ ଆମେ ଜାଣିଲୁ। କାଲି ଗତକାଲି ସନ୍ଧ୍ୟା 5ଟା ବେଳେ ଆଣିକି ସେ ଲୋକ ଆମକୁ ଫଟୋ ଦେଖାଇବା ହେତୁ ଆମେ ଜାଣିଲୁ।
ଆପଣ ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ଜଣ ସେଠିକାର ଲୋକମାନଙ୍କୁ ସନ୍ଦେହ ଜଣ।
ଧନ୍ୟବାଦ। ଯେ ଆଜି କେ ବାଲିପାଳର ପୂର୍ବତନ ସରପଞ୍ଚ ଏବଂ ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇକି କୂଅରୁ ଉଦ୍ଧାର କରାଗଲା, କ'ଣ ପାଇଁ ଏସବୁ ଘଟଣା?
ଭାରି ଅତ୍ୟନ୍ତ ଦୁଃଖର ବିଷୟ ଯେ ସେ ଆମର ଅତ୍ୟନ୍ତ ପ୍ରିୟ ଲୋକ ଥିଲା, ବହୁତ ମିଷ୍ଟାଭାଷୀ ଥିଲା। ତେଣୁ ଆଜି ଏଇ ଯେଉଁ ମର୍ମନ୍ତୁଦ ଘଟଣା ଘଟିଛି, ସେଥିପାଇଁ ଆମେମାନେ ସମସ୍ତେ ମର୍ମାହତ। କେ ବାଲିପାଳ ପଞ୍ଚାୟତର ତଥା ଆମ ଏ ଅଞ୍ଚଳର ସମସ୍ତ ଲୋକ ବହୁତ ମର୍ମାହତ। ମୁଁ ପ୍ରଶାସନ ନିକଟରେ, ପୋଲିସ ନିକଟରେ ଦୃଢ଼ ଦାବି କରୁଛି ଯେ ଦୋଷୀକୁ ଶୀଘ୍ର ଧରା ହେଇକି ଦଣ୍ଡ ଦିଆଯାଉ।
ଯେ ଆକ୍ଚୁଆଲି ଏଇଟା ରାଜନୈତିକ ହତ୍ୟା ନା ପୂର୍ବ ଶତ୍ରୁତା?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆମ ଦଳୀୟ ଲୋକମାନେ, ବିଜୁ ଜନତା ଦଳର ଲୋକମାନେ ତ ନିଶ୍ଚିତ କହିବେ ଏଇଟା ରାଜନୈତିକ ହତ୍ୟାକାଣ୍ଡ। ତଥାପି ମୁଁ ଆଶା କରୁଛି, ପୋଲିସକୁ ରିକ୍ୱେଷ୍ଟ କରୁଛି ଯେ ଏହାର ପ୍ରକୃତ ଛାନଭିନ କରାଯାଉ ଏବଂ ରାଜନୈତିକ ହତ୍ୟାକାଣ୍ଡ ହେଇଥାଇପାରେ, ଆମେ ସନ୍ଦେହ କରୁଛୁ, କିନ୍ତୁ ତଥାପି ମୁଁ ପୋଲିସ ପ୍ରଶାସନ ପାଖରେ ଦୃଢ଼ ଦାବି କରୁଛି, ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିକି ତାର ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତଥାପି ଆପଣ କ'ଣ ଚିନ୍ତା କରୁଛନ୍ତି, କେବେଠୁ ଏଇ ହତ୍ୟାକାଣ୍ଡ ଘଟିଛି ବୋଲି?
ମୁଁ ଭାବୁଛି ଦିନେ ଦୁଇ ଦିନ ପୂର୍ବରୁ ହେବ। ମୁଁ କାଲି ରାତିରେ ଲେଟ୍ ନାଇଟ୍ରେ ଫେରିଲି, କେଉଁଝର ଯାଇଥିଲି, ଲେଟ୍ ନାଇଟ୍ରେ ଫୋନ୍ ପାଇଲି। ଆଜି ସକାଳୁ ସେ ଜାଗାକୁ ଗଲା ପୂର୍ବରୁ ପୋଲିସ ଯାହା ହଉ ତାଙ୍କ ଉଦ୍ୟମ କ୍ରମେ SDPO, IIC Soso ସେମାନେ ଆଉ ପୋଲିସ, ସୋସୋ ପୋଲିସ, ବଉଳା ପୋଲିସ ବହୁତ କଷ୍ଟ କରିକି ତାଙ୍କର ଡେଡ଼୍ ବଡ଼ି ଉଦ୍ଧାର କରିଛନ୍ତି ଏବଂ ସେଠିକାର ଜନସାଧାରଣ ଆଣିକି ପୋଷ୍ଟମର୍ଟମ୍ ଘରେ ପହଞ୍ଚେଇଛନ୍ତି। ତେଣୁ ଆମେ ଚିନ୍ତା କରୁଛୁ ଯେ ଦିନେ ଦୁଇ ଦିନ ପୂର୍ବରୁ ଏ ହତ୍ୟାକାଣ୍ଡ ନିଶ୍ଚିତ ଘଟିଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନା, ସନ୍ଦେହ ତ କହିଲେ ସେଠିକାର ଲୋକାଲ ଲୋକ ନିଶ୍ଚିତ ସେଥିରେ ସମ୍ପୃକ୍ତ, ସେଠିକାର ପାଖ ଲୋକ ନିଶ୍ଚିତ ସମ୍ପୃକ୍ତ, ଏଥିରେ ବାହାର ଲୋକ କେହି ନାହାନ୍ତି। କାରଣ ତାହାର କାହା ସହିତ ଶତ୍ରୁତା ନଥିଲା। ତ ସିଏ ସରପଞ୍ଚ ଥିଲେ 17ରୁ 22। ତାଙ୍କ ସ୍ୱାମୀ ବଉଳା ଫାଣ୍ଡି ଅଞ୍ଚଳରେ ସେ ଗ୍ରାମର ଚୌକିଆ ଥିଲେ। ଭାରି ମିଷ୍ଟାଭାଷୀ ଲୋକ, ସମସ୍ତଙ୍କୁ ସବୁ କଥାରେ ତାର ସ୍ୱାମୀ ନିରଞ୍ଜନ ସାହାଯ୍ୟ କରେ। ତେଣୁ କ'ଣ ଆମେ ଚିନ୍ତା କରିପାରିବୁ, ସେଥିପାଇଁ ଆମେ ଭାବିପାରୁନୁ। ତେଣୁ କୌଣସି କାରଣରୁ ଶତ୍ରୁତା ଥାଇପାରେ, ହୁଏତ କାହାର କିଛି ରାଗ ଥାଇପାରେ। ଏଭଳିଆ ନିର୍ମମ ହତ୍ୟାକାଣ୍ଡ ସେମାନେ ଘଟେଇଛନ୍ତି, ଯାହାକୁ ମୁଁ ଦୃଢ଼ ନିନ୍ଦା କରୁଛି।
ଧନ୍ୟବାଦ।